ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଷ୍ଟଡି ମନ୍ତ୍ରକୁ। ତ ଆଜିର ମୋର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟାକି ଭାରତୀୟ ସମ୍ବିଧାନର ମୌଳିକ ଅଧିକାର ଉପରେ। ତେବେ ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ଟପିକ୍ସ ରହିଛି? କାରଣ ଏକ୍ଜାମରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ପୂର୍ବରୁ ଅନେକ ଗୁଡ଼ିଏ ପ୍ରଶ୍ନ ଆସିସାରିଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଏକ୍ଜାମରେ ଏଇ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବ। ତ ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ କିଛିଟା ଡାଉଟ୍ ରହିଛି, ବୁଝିପାରୁନାହାନ୍ତି, ତେବେ ଆଜିର ମୋର ଏଇ ଭିଡ଼ିଓରେ ଫଣ୍ଡାମେଣ୍ଟାଲ ରାଇଟ୍ସରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇଯିବେ, ଯେଉଁଟାକି ଆପଣଙ୍କର କନସେପ୍ଟକୁ କ୍ଲିୟର କରିନେଇଯିବ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେଇଯିବା। କ'ଣ ରହିଛି ଆଜିର ଟପିକ୍? ଫଣ୍ଡାମେଣ୍ଟାଲ ରାଇଟ୍ସ ବା ଭାରତୀୟ ସମ୍ବିଧାନର ମୌଳିକ ଅଧିକାର। ତେବେ ଆସନ୍ତୁ ଷ୍ଟାର୍ଟ କରିନେଇଯିବା। ଫାର୍ଷ୍ଟ ପଏଣ୍ଟ ରହୁଛି, fundamental rights in India are the rights guaranteed under Part 3, Article 12 to 35 of the Constitution of India. କ'ଣ ଯେ ଭାରତ ସମ୍ବିଧାନର ତୃତୀୟ ଭାଗରେ, ଏଇଟା ମନେ ରଖିଥାନ୍ତୁ, ପାର୍ଟ 3 ତୃତୀୟ ଭାଗରେ କ'ଣ କରାଯାଇଛି, ଥିବା ଧାରା 12ରୁ 35 ମଧ୍ୟରେ, ଥିବା ଆର୍ଟିକିଲ୍ସ 12 ଟୁ 35 ବା ଧାରା 12ରୁ 35 ମଧ୍ୟରେ ଏହି ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇକି ରହିଛି। ତେବେ କେତୋଟି ମୌଳିକ ଅଧିକାର ରହିଛି? There are six fundamental rights, ଯେଉଁଟାକି ଆର୍ଟିକିଲ୍ 12ରେ 35 ଭିତରେ ବର୍ଣ୍ଣିତ ହୋଇକି ଅଛି। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ସାତଟି ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ଗୁଡ଼ିକ ରହିଥିଲା। ତେବେ 1978 ମସିହାରେ ସମ୍ବିଧାନର 44ତମ ସଂଶୋଧନରେ କ'ଣ କରାଗଲା ଯେ ଜଣେ ବ୍ୟକ୍ତିର ସମ୍ପତ୍ତିଗତ ଅଧିକାରକୁ ଉଚ୍ଛେଦ କରାଯାଇଥିଲା। ତ ଆଗରୁ ଥିଲା ସାତଟା, ତ 1978 ମସିହାରେ 44ତମ ସମ୍ବିଧାନ ଆଇନରେ ବ୍ୟକ୍ତିର ସମ୍ପତ୍ତିଗତ ଅଧିକାରକୁ ଉଚ୍ଛେଦ କରିଦିଆଗଲା ଏବଂ ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ରହିଛି ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି। ତ ସେ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ କ'ଣ, ଆସନ୍ତୁ ଦେଖି ନେଇଯିବା। ତ ଫାର୍ଷ୍ଟ ଅଛି right to equality. Right to equality, ସମାନତାର ଅଧିକାର। ରାଇଟ୍ ଟୁ ଫ୍ରିଡ଼ମ୍, ସ୍ୱାଧୀନତାର ଅଧିକାର। ରାଇଟ୍ ଏଗେନଷ୍ଟ ଏକ୍ସପ୍ଲଏଟେସନ୍, ଧର୍ମଗତ ସ୍ୱାଧୀନତାର, ସରି, ଶୋଷଣ ବିରୋଧରେ ଅଧିକାର। Right against exploitation ହେଲା ଶୋଷଣ ବିରୋଧରେ ଅଧିକାର। ଧର୍ମଗତ ସ୍ୱାଧୀନତାର ଅଧିକାର ଯେଉଁଟାକି ରହିଛି right to freedom of religion. Religion କଲେ ଧର୍ମକୁ ବୁଝାଉଛି, ଧର୍ମଗତ ସ୍ୱାଧୀନତାର ଅଧିକାର। ନେକ୍ସଟ ଅଛି culture and educational right. Culture and educational rights, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ତାପରେ ଅଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍, ଯେଉଁଟାକି ଅଛି ସାମ୍ବିଧାନିକ ପ୍ରତିକାର ଅଧିକାର। ମନେ ରଖିଥାନ୍ତୁ, right to equality, right to freedom, right against exploitation, right to freedom of religion, culture and educational rights and right to constitutional remedies. ତେବେ ଏଇଟା ଧାରା କେତେରୁ କେତେ ଭିତରେ ବର୍ଣ୍ଣିତ ହେଇକି ରହିଛି? ତ ରାଇଟ୍ ଟୁ ଇକ୍ୱାଲିଟି, ଯେଉଁଟାକି ରହିଲା ସମାନତାର ଅଧିକାର, ସେଇଟା ଧାରା କେତେ? ଆର୍ଟିକିଲ୍ 14ରୁ 18 ଭିତରେ ଏହା ବର୍ଣ୍ଣିତ ହେଇକି ଅଛି। ରାଇଟ୍ ଟୁ ଫ୍ରିଡ଼ମ୍, ସ୍ୱାଧୀନତାର ଅଧିକାର, ଧାରା 19ରୁ 22। ରାଇଟ୍ ଏଗେନଷ୍ଟ ଏକ୍ସପ୍ଲଏଟେସନ୍, ଯେଉଁଟାକି ଆର୍ଟିକିଲ୍ 23 ଓ 24ରେ ବର୍ଣ୍ଣିତ ହେଇକି ଅଛି। Right to freedom of religion, Article 25ରୁ 28। Cultural and educational rights, ଯେଉଁଟାକି ଆର୍ଟିକିଲ୍ 29 ଆଉ 30ରେ ବର୍ଣ୍ଣିତ ହେଇକି ଅଛି। ଏବଂ last not the least, the right to constitutional remedies, Article 32 and 22, 226ରେ ବର୍ଣ୍ଣିତ ହେଇକି ଅଛି। ତ ଏଇଟା ସବୁ ଗୋଟେ very very important short question ତକ, ଆକୁ ଠିକ୍ସେ ମନେ ରଖନ୍ତୁ, କେଉଁ କେଉଁ ମୌଳିକ ଅଧିକାର ଆର୍ଟିକିଲ୍ ବା ଧାରାର କେଉଁ କେଉଁ ଭାଗରେ ବର୍ଣ୍ଣିତ ହେଇକି ଅଛି। ତେବେ ଆସନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବା ଦ ରାଇଟ୍ ଟୁ ଇକ୍ୱାଲିଟି କ'ଣ ରହିଛି। ଦ ରାଇଟ୍ ଟୁ ଇକ୍ୱାଲିଟି ଯେଉଁଟାକି ରହିଛି ଆର୍ଟିକିଲ୍ସ 14ରୁ 18 ଭିତରେ ରହିଛି। ତେବେ କ'ଣ ରହିଛି ରାଇଟ୍ ଟୁ ଇକ୍ୱାଲିଟି, ଯେଉଁଟାକି ରହିଛି ସମାନତାର ଅଧିକାର। ତେବେ ସମାନତାର ଅଧିକାର ହେଲେ ଆମେ କ'ଣ ବୁଝିବା? Article 14 guarantees equality before law as well as equal protection of the law to all people within the territory of India. କ'ଣ ଯେ ଆଇନ ଆଗରେ ସମସ୍ତ ନାଗରିକ ସମାନ ଓ ଆଇନଗତ ସୁରକ୍ଷା ସମସ୍ତଙ୍କ ପାଇଁ ସମାନ। ଯିଏ ଭାରତର ଯେକୌଣସି ସ୍ଥାନରେ ବି ଗୋଟେ ପର୍ସନ୍ ରହିଥାଉ, କୌଣସି ଏକ ବ୍ୟକ୍ତି ରହିଥାଉ, ତା ପାଇଁ ଆଇନ ସବୁଠି ସମାନ ଅଛି। ଆଇନ ଆଗରେ ସମସ୍ତେ ସମାନ, ଧନୀ ଗରିବ, କି କୌଣସି ବଡ଼ ପଦବୀରେ ରହିଥିବା ବ୍ୟକ୍ତି ବି ଆଇନର ଫାଇଦା ଉଠାଇ ପାରିବେ ନାହିଁ। ସମସ୍ତଙ୍କ ପାଇଁ ଆଇନ ସମାନ ହୋଇକି ରହିଛି, ଯେଉଁଟା କିଏ କହିଲା? ଆର୍ଟିକଲ 14ରେ ଏହା ବର୍ଣ୍ଣିତ ହୋଇକି ଅଛି। ତେବେ ଆର୍ଟିକଲ 15 କ'ଣ କହିଲା? Article 15 prohibits discrimination on the ground of religion, race, caste, sex, place of birth and also gender or any of them. କ'ଣ କହୁଛି ଆର୍ଟିକଲ 15? କହିଲା ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ଭିତ୍ତିରେ, religion, race, caste, sex, place of birth and also gender or any of them, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଜନ୍ମସ୍ଥାନ ଭିତ୍ତିରେ କୌଣସି ନାଗରିକ ପ୍ରତି ପାତର ଅନ୍ତର କରାଯାଇପାରିବ ନାହିଁ। ସମସ୍ତେ ଆଇନ ଆଗରେ ସମାନ, କାହା ପ୍ରତି ବି ଦୟାଭାବ କରାଯାଇପାରିବ ନାହିଁ। କିନ୍ତୁ ଏଥିରେ କେତେ ଗୁଡ଼ିଏ ଏକ୍ସେପସନ୍ କେସ୍ ବି ରହିଛି। କିନ୍ତୁ ଯଦି ଶିଶୁ, ମହିଳା କିମ୍ବା ଅନୁସୂଚିତ ଜାତି, ଯେଉଁଟାକି SC ST ବୋଲି କୁହାଯାଏ, ଅନୁସୂଚିତ ଜାତି, ଶିଶୁ ଏବଂ ମହିଳା, ଏମାନଙ୍କ ପାଖରେ କ'ଣ କରାଯାଏ, ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥାଏ, ଯେଉଁଟାକି ଏଇଟା ବି ଆର୍ଟିକଲ 15ରେ ବର୍ଣ୍ଣିତ ହୋଇକି ଅଛି। କିନ୍ତୁ ମେନ୍ ମୋଟିଭ୍ ରହିଲା ଯେ ଜନ୍ମସ୍ଥ ହେଉ, ବର୍ଣ୍ଣ ହେଉ, ଧର୍ମ ହେଉ, ଲିଙ୍ଗ ହେଉ, ଜାତି ହେଉ, ତ ଆଇନ ଆଗରେ ସମସ୍ତେ ସମାନ ଅଟନ୍ତି। କେହି ହିନ୍ଦୁ, କେହି ମୁସଲମାନ, କେହି ଖ୍ରୀଷ୍ଟିଆନ, କେହି ବି ଉର୍ଦ୍ଧ୍ୱରେ ନୁହନ୍ତି, ସମସ୍ତେ ଆଇନ ଆଗରେ ସମାନ। ତ ନେକ୍ସଟ ଆର୍ଟିକଲ 16 କ'ଣ କହିଲା? Article 16 guarantees equality of opportunity in matters of public employment and prevents the state from discriminating against anyone in matter of employment on the ground only of religion, race, caste, sex, descent, place of birth, place of residence or income. କ'ଣ କହିଲା ଯେ ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯିବ। ଯଦି କୌଣସି ବ୍ୟକ୍ତି ସରକାରୀ କ୍ଷେତ୍ରରେ, ସରକାରୀ ସଂସ୍ଥାରେ ଚାକିରି କରିବା ପାଇଁ ଯାଉଛନ୍ତି, ତେବେ ସେଥିରେ ତାଙ୍କ ପ୍ରତି କୌଣସି ପାତର ଅନ୍ତର କରାଯାଇପାରିବ ନାହିଁ। କେଉଁ କ୍ଷେତ୍ରରେ? ରିଲିଜିଅନ୍, ଧର୍ମ କ୍ଷେତ୍ରରେ ହେଉ, ରେସ୍ କ୍ଷେତ୍ରରେ ହେଉ, caste, sex, descent, place of birth, ଏସବୁ କ୍ଷେତ୍ରରେ ହେଉ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ଭିତ୍ତିରେ ତାଙ୍କର କୌଣସି ପାତର ଅନ୍ତର କରାଯାଇପାରିବ ନାହିଁ। କିନ୍ତୁ ଏଥିରେ ଗୋଟେ ଏକ୍ସେପସନ୍ କେସ୍ ହେଇଛି। କିନ୍ତୁ କ'ଣ ଯେ ସମାଜର ଦୁର୍ବଳ ବର୍ଗ ବା ଅନୁନ୍ନତ ଶ୍ରେଣୀମାନଙ୍କୁ ପାଇଁ କେତୋଟି ତାଙ୍କର ରିଜର୍ଭେସନ୍ ମଧ୍ୟ ରହିଛି, ଯେଉଁଟାକି କୋଟା ସିଷ୍ଟମ୍ ବୋଲି ମଧ୍ୟ କୁହାଯାଏ। ଅନୁସୂଚିତ ଜାତୀୟ ଜନିତ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସଂରକ୍ଷଣ ବ୍ୟବସ୍ଥାକୁ ସଂକୁଚିତ କରାଯାଇପାରିବ ନାହିଁ। ତ ସେମାନଙ୍କ ପାଇଁ ମଧ୍ୟ କେତୋଟି ସଂରକ୍ଷଣ ବ୍ୟବସ୍ଥା ରହିଛି। ତାକୁ ଛାଡ଼ିକି ଅନ୍ୟ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ କୌଣସି ବି ସରକାରୀ କ୍ଷେତ୍ରରେ ଚାକିରି କ୍ଷେତ୍ରରେ ପାତର ଅନ୍ତର କରାଯାଇପାରିବ ନାହିଁ। ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯିବ। ଏଇଟା ହେଲା ଆର୍ଟିକଲ 16। ଏବଂ ଲାଷ୍ଟ ଆର୍ଟିକଲ 17 କ'ଣ କହୁଛି? Article 17 abolishes the practice of untouchability in any form, making it an offence punishable by the law. କ'ଣ? ଅସ୍ପୃଶ୍ୟତା ନିବାରଣ, ଅନଟଚେବିଲିଟି, ଅସ୍ପୃଶ୍ୟତା ନିବାରଣ କରାଯିବା ସହିତ ଏହାର ବିଲୋପ ସମାଧାନ ମଧ୍ୟ କରାଯିବାର ଏଟା କେଉଁଥିରେ ରହିଛି? ଆର୍ଟିକଲ 17ରେ ରହିଛି। କେହି ବି ଅନଟଚେବିଲିଟି ବା ଅସ୍ପୃଶ୍ୟତାକୁ କ'ଣ କରିପାରିବେ ନାହିଁ, କୌଣସି କ୍ଷେତ୍ରରେ ପ୍ରୟୋଗ କରିପାରିବେ ନାହିଁ। ଅସ୍ପୃଶ୍ୟତା ଭଳି ଶବ୍ଦ କୌଣସି କ୍ଷେତ୍ରରେ ପ୍ରୟୋଗ କରାଯାଇପାରିବ ନାହିଁ। ସମସ୍ତେ ସମାନ। ଏବଂ ଅସ୍ପୃଶ୍ୟ, ଆଜିକାଲି ବହୁତ ଗୁଡ଼ିଏ ଗାଁ ମାନଙ୍କରେ ମଧ୍ୟ ଅସ୍ପୃଶ୍ୟତା ରହିଛି। ତେବେ ୟାକୁ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ଯେଉଁଟାକି ଆର୍ଟିକଲ 17ରେ ବର୍ଣ୍ଣିତ ହୋଇକି ରହିଛି, ଅନଟଚେବିଲିଟି ବା ଅସ୍ପୃଶ୍ୟତା ବୋଲି କୁହାଯାଏ, ଅସ୍ପୃଶ୍ୟତା ନିବାରଣ, ଯେଉଁଟାକି ମେନ୍ ମୋଟିଭ୍ ରହିଲା ଆର୍ଟିକଲ 17ର। ତେବେ ଆର୍ଟିକଲ 18 କ'ଣ କହିଲା? Article 18 prohibits the state from conferring any title other than military or academic distinction, and the citizens of the India cannot accept titles from a foreign state. କ'ଣ କହୁଛି ଯେ ସମସ୍ତ ପ୍ରକାର ଆଳଙ୍କାରିକ ଉପାଧି ଗୁଡ଼ିକ ଉଚ୍ଛେଦ କରାଯିବା ସହିତ ସ୍ୱାଧୀନତା ପରଠାରୁ ଦେଶରେ ରାଷ୍ଟ୍ରପତିଙ୍କ ଦ୍ୱାରା ଯେଉଁଟାକି ଭାରତ ରତ୍ନ, ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ, ଯେଉଁଟାକି ଭାରତ ସରକାର ଯେଉଁ ଉପାଧି ପ୍ରଦାନ କରିଥାନ୍ତି, ସେଇ ଉପାଧି ହିଁ କ'ଣ ହେଇଛି, ସରକାରୀ ବ୍ୟବସ୍ଥା ଦ୍ୱାରା ପ୍ରଦାନ କରାଯାଉଛି। ଲୋକମାନେ ସେଇ ଉପାଧିକୁ ବ୍ୟବହାର କରିପାରିବେ। ତ ସ୍ୱାଧୀନତା ପୂର୍ବରୁ ଯେଉଁ ବିଭିନ୍ନ ଲୋକମାନେ, ରାଜା ମହାରାଜାମାନେ ତାଙ୍କର ଯେଉଁ ନିଜ ପାଇଁ ନିଜେ ନିଜେ ଯେଉଁ ଉପାଧି, ଟାଇଟେଲ୍ ତାଙ୍କର ସେ ଯେଉଁ ନିଜେ ନିଜକୁ ପ୍ରଦାନ କରିଥିଲେ, ତାର କୌଣସି ମହତ୍ତ୍ୱ ରହିଲା ନାହିଁ, ଯେଉଁଟାକି ଆର୍ଟିକଲ 18ରେ ପ୍ରଦାନ କରାଯାଇଛି ଯେ ଭାରତ ସରକାର ଯେଉଁ ଟାଇଟେଲ୍ ପ୍ରଦାନ କରିବେ, ସେଇଟା ହିଁ ଗ୍ରହଣଯୋଗ୍ୟ ଟାଇଟେଲ୍ ବୋଲି ବିବେଚନା କରାଯିବ। ତେବେ ଆଉ ଥରେ ସର୍ଟକଟ୍ରେ ଦେଖି ନେଇଯିବା, ଯେଉଁଟାକି ଆପଣଙ୍କୁ ମନେ ରଖିବା ପାଇଁ ବହୁତ ଇଜି ହେବ।
ଇକ୍ୱାଲିଟି ବିଫୋର୍ ଲ, ଯେଉଁଟାକି କହୁଛି Article 14। Prohibition of discrimination on ground of religion, race, caste, sex or place of birth, ଯେଉଁଟାକି କହିଲା Article 15। Equality of opportunity in matters of public employment, ଯେଉଁଟାକି କହିଲା ଆର୍ଟିକିଲ୍ 16, ସରକାରୀ ଚାକିରି କ୍ଷେତ୍ରରେ ସମସ୍ତେ ସମାନ। ଆବୋଲିସନ୍ ଅଫ୍ ଅନଟଚେବିଲିଟି, ଅସ୍ପୃଶ୍ୟତା ନିବାରଣ, ଯେଉଁଟାକି କହିଲା ଆର୍ଟିକିଲ୍ 17 ଏବଂ ଆବୋଲିସନ୍ ଅଫ୍ ଟାଇଟେଲ୍ସ, ଯେଉଁଟାକି କହିଲା ଆର୍ଟିକିଲ୍ 18। ତ ଏସବୁ ଜିନିଷକୁ ଭଲସେ ନୋଟ୍ କରି ରଖନ୍ତୁ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ପାଇଁ ଏଥିରୁ 1 ମାର୍କ ସର୍ଟ କ୍ୱେଶ୍ଚନ୍ ସିଓର ଏକ୍ଜାମ୍ରେ ଆସିବ, କେଉଁ ଆର୍ଟିକିଲ୍ରେ କ'ଣ ବର୍ଣ୍ଣିତ ହୋଇକି ରହିଛି। ତେବେ ଆସନ୍ତୁ ନେକ୍ସଟକୁ ଯିବା। ରାଇଟ୍ ଟୁ ଇକ୍ୱାଲିଟି ପରେ ଅଛି ରାଇଟ୍ ଟୁ ଫ୍ରିଡମ୍, ଯେଉଁଟାକି ଅଛି ସ୍ୱାଧୀନତାର ଅଧିକାର। The right to freedom article କେଉଁଥିରେ କହୁଛି? ରାଇଟ୍ ଟୁ ଫ୍ରିଡମ୍ ଆର୍ଟିକିଲ୍ 19ରୁ 22 ଭିତରେ ରହିଛି। କ'ଣ କହିଲା? The right to freedom give citizens basic freedom with respect to speech and expression from association, freedom of personal liability, freedom to live a life of dignity, etc. କ'ଣ କହୁଛି? ଜଣେ ବ୍ୟକ୍ତିକୁ respect to speech and expression, ନିଜର ମତାମତ ରଖିବାରେ, ଭାଷଣ ତଥା ମତାମତ ପ୍ରକାଶ କରିପାରିବେ। ଫର୍ମ ଆସୋସିଏସନ୍ସ, ନିଜର ଦଳ ବା ସମିତି ବା ସଂଘ ଗଠନ କରିପାରିବେ। ଫ୍ରିଡମ୍ ଅଫ୍ ପର୍ସନାଲ ଲାଇବିଲିଟି, ଅବାଧ ସ୍ଥାନରେ ବୁଲାବୁଲି କରିପାରିବେ, ମାନେ ଭାରତର ଯେକୌଣସି ସ୍ଥାନରେ ସେ ନିଜେ ଚଳପ୍ରଚଳ କରିପାରିବେ। ଏବଂ freedom to live a life of dignity, ସ୍ୱାଧୀନତାର ସହିତ, ସମ୍ମାନତାର ସହିତ, ସମ୍ମାନର ସହିତ ସେ ଭାରତର ଯେକୌଣସି ସ୍ଥାନରେ ବସବାସ ମଧ୍ୟ କରିପାରିବେ। ଏଇଟା ହେଲା ଦ ରାଇଟ୍ ଟୁ ଫ୍ରିଡମ୍, ଯେଉଁଟାକି ଆର୍ଟିକିଲ୍ 19ରୁ 23 ଭିତରେ ବର୍ଣ୍ଣିତ ହୋଇକି ଅଛି। ତେବେ ଆସନ୍ତୁ ଡିଟେଲ୍ସ ଦେଖି ନେଇଯିବା। ତେବେ ଫାର୍ଷ୍ଟ ରହିଛି Article 19 of the UDHR states that everyone shall the right to hold opinion without interference and everyone shall have the right to freedom of expression. ସମସ୍ତଙ୍କର ଭାଷଣ ତଥା ମତାମତ ପ୍ରକାଶ କରିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ରହିଛି। ଏବଂ ଆଉ କହିବା ରଖିବାକୁ ମୁଁ ଚାହେଁ ଯେ ସମ୍ବିଧାନ ଧାରା 19ରେ କ'ଣ କରାଯାଇଛି ଯେ ନାଗରିକମାନଙ୍କୁ 6 ଗୋଟି ପ୍ରସଙ୍ଗରେ ସ୍ୱାଧୀନତା ଅଧିକାର ଦେବାର ତାଙ୍କୁ ସ୍ୱୀକୃତି ପ୍ରଦାନ କରାଯାଇଛି। ତେବେ ସେ 6 ଗୋଟି କ'ଣ କ'ଣ, ଯେଉଁଟାକି ଦେଖିପାରୁଥିବେ, freedom of speech and expression, ଭାଷଣ ତଥା ମତାମତ ପ୍ରକାଶ କରିବା ସ୍ୱାଧୀନତା ରହିଛି। ଫ୍ରିଡମ୍ ଅଫ୍ ଆସେମ୍ବଲି, ସଂଘ ବା ସମିତି ଗଠନ କରିବାର ତାଙ୍କ ସ୍ୱାଧୀନତା ରହିଛି। ଫ୍ରିଡମ୍ ଫ୍ରମ୍ ଆସୋସିଏସନ୍, କ'ଣ ଶାନ୍ତିପୂର୍ଣ୍ଣ ଭାବରେ ନିରସ୍ତ୍ର ହୋଇ ସମାବେଶ ମିଳିତ ହେବାର ସ୍ୱାଧୀନତା ମଧ୍ୟ ରହିଛି। ଫ୍ରିଡମ୍ ଅଫ୍ ମୁଭମେଣ୍ଟ ରହିଛି ତାଙ୍କର, ସେ ଭାରତର ଯେକୌଣସି ସ୍ଥାନରେ ଅବାଧ ବିଚରଣ କରିବା ତାଙ୍କ ସ୍ୱାଧୀନତା ରହିଛି। ଭାରତର ଯେକୌଣସି ଅଞ୍ଚଳକୁ ସେ ଭ୍ରମଣ କରିପାରିବେ। Freedom of residence and settlement, ଭାରତର ଯେକୌଣସି ସ୍ଥାନରେ ସେ ବସବାସ କରିବାର ସ୍ୱାଧୀନତା ମଧ୍ୟ ତାଙ୍କୁ ଦିଆଯାଇଛି। ଆଉ କ'ଣ? Freedom of profession, occupation, trade and business, ଯେକୌଣସି ବୃତ୍ତି, ଜୀବିକା, ବାଣିଜ୍ୟ ଓ ବ୍ୟବସାୟ କରିବା ସ୍ୱାଧୀନତା ମଧ୍ୟ ଦିଆଯାଇଛି। ଯେକୌଣସି ମାନେ ଯେଉଁଟାକି ନାଗରିକମାନଙ୍କୁ ଅନ୍ୟ ନାଗରିକମାନଙ୍କୁ ଯେପରି କୌଣସି କ୍ଷତି ନ ହେଉଥାଏ, ଏମିତି ସେ ବାଣିଜ୍ୟ ବ୍ୟବସାୟ କରିବେ ଯେପରିକି ସମାଜର କିଛି ଉନ୍ନତି ହେଉଥିବ, ସମାଜକୁ ସେ ଭୁଲ ବାଟରେ ନେବା ପାଇଁ ଏମିତି କୌଣସି ଚେଷ୍ଟା ନ କରନ୍ତି। ତ ଏଇଟା ଥିଲା ଆର୍ଟିକିଲ୍ 19ରେ କେତେ ଗୁଡ଼ିଏ 6 ଗୋଟି ସ୍ୱାଧୀନତା ଅଧିକାର ସମ୍ପର୍କର ଆଇନ, ଯେଉଁଟାକି ନାଗରିକମାନଙ୍କୁ ପ୍ରଦାନ କରାଯାଇଛି। ଏଟାକୁ ଭଲସେ ନୋଟ୍ ଡାଉନ୍ କରି ରଖନ୍ତୁ, ଏକ୍ଜାମ୍ ପାଇଁ ଏଇଟା ବହୁତ ବହୁତ ହେଲ୍ପଫୁଲ୍ ଅଟେ। ଆର୍ଟିକିଲ୍ 20ରେ କ'ଣ ରହିଛି? Article 20 regulate the protection of civilians when punishing criminal offences. It offers three type of individual protection to the state. କ'ଣ କହିଲା ଯେ ସମ୍ବିଧାନ ଧାରା 20ରେ କ'ଣ କରାଯାଇଛି ଯେ କୌଣସି ଏକ ବ୍ୟକ୍ତିକୁ ବ୍ୟବସ୍ଥା ଅନୁସାରେ ଦୋଷୀ ବା ଅପରାଧୀ ବିବେଚିତ ହେଉଥିବା ବ୍ୟକ୍ତିଙ୍କୁ ତିନି ଗୋଟି ସ୍ୱାଧୀନତା ଅଧିକାର ପ୍ରଦାନ କରାଯାଇଛି। କ'ଣ କ'ଣ? ଯେ ଫାଷ୍ଟ ରହିଛି, କୌଣସି ବ୍ୟକ୍ତି ସେହି ସମୟରେ ପ୍ରଚଳିତ ନଥିବା କୌଣସି ଆଇନ ଅନୁସାରେ ଦଣ୍ଡିତ ହୋଇପାରିବେ ନାହିଁ। ଯଦି ସେ ସମୟରେ କୌଣସି ଆଇନ ଯଦି ପ୍ରଚଳନ ହୋଇନାହିଁ, ତେବେ କୋର୍ଟ ତାଙ୍କୁ କୌଣସି ପ୍ରକାର ଦଣ୍ଡ ଦେଇପାରିବେ ନାହିଁ। ଆଉ କ'ଣ ସେକେଣ୍ଡ କ'ଣ ରହିଛି? କୌଣସି ବ୍ୟକ୍ତି ଗୋଟିଏ ଅପରାଧ ପାଇଁ ଦୁଇଥର ମଧ୍ୟ ଦଣ୍ଡ ଭୋଗିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଗୋଟେ ଅପରାଧ କରିଛନ୍ତି, ତା ପାଇଁ ସେ ଦୁଇଥର ଦଣ୍ଡ ଭୋଗିପାରିବେ ନାହିଁ। ଏବଂ ଲାଷ୍ଟରେ କ'ଣ ରହିଛି? କୌଣସି ବ୍ୟକ୍ତିଙ୍କୁ ନିଜ ବିରୋଧରେ ସାକ୍ଷ୍ୟ ଦେବାକୁ ବାଧ୍ୟ କରାଯାଇପାରିବ ନାହିଁ। କୌଣସି ଏକ ବ୍ୟକ୍ତିକୁ ନିଜ ବିରୋଧରେ, ଯଦି କୌଣସି ଏକ ବ୍ୟକ୍ତି ଦୋଷୀ କରିଛି, ତେବେ ତା ବିରୋଧରେ ସାକ୍ଷ୍ୟ ଦେବା ପାଇଁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। ଯଦି କିଏ ସାକ୍ଷୀ ଦେବାକୁ ଚାହୁଁନାହାନ୍ତି, ତେବେ ଠିକ୍ ଅଛି, ତେବେ ତାଙ୍କୁ କୌଣସି ପ୍ରକାର ବାଧ୍ୟ କି ତାଙ୍କ ଉପରେ କୌଣସି ପ୍ରକାର ଚାପ ପ୍ରୟୋଗ କରାଯାଇପାରିବ ନାହିଁ। ଏଇ ତିନୋଟି ସ୍ୱାଧୀନତା ଅଧିକାର ଦିଆଯାଇଛି କେଉଁଥିରେ? ସମ୍ବିଧାନ ଧାରା 20ରେ। ଯଦି କୌଣସି ଏକ ବ୍ୟକ୍ତି ଦୋଷୀ ବା ଅପରାଧ ବିବେଚିତ ହେବାକୁ ଚାହୁଁଛନ୍ତି, ସେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଆର୍ଟିକଲ 21 ଅଛି ଦେଖିବା। ଆର୍ଟିକଲ 21 କ'ଣ ରହିଛି? No one can lose his life or freedom except in accordance with the procedure laid down by law in article. କ'ଣ କହିଲା ଯେ ସମ୍ବିଧାନ ଧାରା 21 ଅନୁସାରେ ଆଇନ ଅନୁମୋଦିତ ପନ୍ଥା ଭିନ୍ନ ଅନ୍ୟ କୌଣସି ପନ୍ଥାରେ ନାଗରିକଙ୍କୁ ତା'ର ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରାଯାଇପାରିବ ନାହିଁ। ଆଇନ ଅନୁସାରେ ଯାହା ବି ରହିଛି, ସେ ଆଇନ ଅନୁସାରେ ମାନିବାକୁ ବାଧ୍ୟ। ଆଇନ ବ୍ୟତୀତ ଅନ୍ୟ କୌଣସି ଉପାୟରେ ତାଙ୍କୁ କୌଣସି ବି ବ୍ୟକ୍ତିଗତ ହେଉ କିମ୍ବା ତାଙ୍କ ଜୀବନଗତ ହେଉ, ସ୍ୱାଧୀନତା ଅଧିକାର ତାଙ୍କୁ ବଞ୍ଚିତ କରାଯାଇପାରିବ ନାହିଁ। ତେବେ ଆର୍ଟିକଲ 21ର କେତେ ଗୁଡ଼ିଏ ବିଶେଷତ୍ୱ ମଧ୍ୟ ରହିଛି। କ'ଣ ରହିଛି? ରାଇଟ୍ ଟୁ ମେଡ଼ିକାଲ କେୟାର, ସମସ୍ତଙ୍କର ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକାର ରହିଛି। ରାଇଟ୍ ଟୁ ଫୁଡ଼୍ ରହିଛି, ସମସ୍ତେ ଉତ୍ତମ ଖାଦ୍ୟ ଖାଇବା ପାଇଁ ତାଙ୍କର ଅଧିକାର ରହିଛି। ରାଇଟ୍ ଟୁ ଲିଭଲିହୁଡ଼୍ ରହିଛି, ସମସ୍ତେ ସୁଖର ସହ ବଞ୍ଚିବାକୁ ଚେଷ୍ଟା ମାନେ ରହିବା ପାଇଁ ଚାହାନ୍ତି। ରାଇଟ୍ ଟୁ ପ୍ରାଇଭେସି, ନିଜର କିଛିଟା ପ୍ରାଇଭେସି ରହିଛି। ରାଇଟ୍ ଟୁ ହେଲ୍ଦି ଏନଭାରମେଣ୍ଟ, ମାନେ ଭଲ ପରିବେଶରେ ରହିବା ପାଇଁ ମଧ୍ୟ ତାଙ୍କର ଅଧିକାର ରହିଛି। ରାଇଟ୍ ଟୁ ଏଜୁକେସନ୍, ସମସ୍ତେ ଶିକ୍ଷା ଗ୍ରହଣ କରିବା ପାଇଁ ତାଙ୍କର ଅଧିକାର ରହିଛି। ରାଇଟ୍ ଟୁ ସେଲ୍ଟର, ସମସ୍ତେ ଯିଏ ବି ଚାହୁଁଥିବେ, ତାଙ୍କର କୌଣସି ଉପରେ ନିଜର ବିପଦ ରହିଛି, ସିଏ ନିଜକୁ ସେଲ୍ଟର ରଖିବାକୁ ମଧ୍ୟ ତାଙ୍କ ଉପରେ ଅଧିକାର ତାଙ୍କୁ ଦିଆଯାଇଛି। ଏଇଟା ଥିଲା ଆର୍ଟିକଲ 21ରେ। ତେବେ ଆସନ୍ତୁ ଦେଖିନେଇଯିବା ଆର୍ଟିକଲ 22ରେ କ'ଣ ରହିଛି। Article 22 provides protection against arrest and detention in a few cases. କ'ଣ ଯେ ସମ୍ବିଧାନ ଧାରା 22 ଅନୁସାରେ ପ୍ରତ୍ୟେକ ନାଗରିକଙ୍କୁ ପ୍ରଦତ୍ତ କେତେକ ସୁରକ୍ଷା ଅଧିକାର ବଳରେ ସେ ପୋଲିସର ବେଆଇନ ଗିରଫ ଦାବିରୁ ନିଜକୁ ମୁକ୍ତ ରଖିପାରିବେ। ଯଦି ପୋଲିସ ତାଙ୍କୁ ମନ ଇଚ୍ଛା ଗିରଫ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ମଧ୍ୟ ଧାରା 22ରେ ବର୍ଣ୍ଣିତ କରାଯାଇଛି। କ'ଣ ରହିଛି ଯେ ଏହି ଧାରାରେ ବ୍ୟବସ୍ଥା ଅନୁସାରେ କୌଣସି ବ୍ୟକ୍ତିକୁ ପୋଲିସ ମନ ଇଚ୍ଛା ଗିରଫ କରିପାରିବ ନାହିଁ। ଯଦି ଗିରଫ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗିରଫ ହେବାର କାରଣ ଯଥାଶୀଘ୍ର ଜଣାଇବାକୁ ପଡ଼ିବ। କେଉଁଠିକି? କୋର୍ଟକୁ ଜଣାଇବାକୁ ପଡ଼ିବ ଯେ ସେ ପୋଲିସ ସେ ବ୍ୟକ୍ତିକୁ କାହିଁକି ଆରେଷ୍ଟ କରିଛନ୍ତି, ତାହା କୋର୍ଟକୁ ଇନଫର୍ମ କରିବାକୁ ପଡ଼ିବ। ତେବେ ପୋଲିସ ଗିରଫ କରିଥିବା ବ୍ୟକ୍ତି ଜଣକ ଚାହିଁଲେ ସେ ନିଜ ପସନ୍ଦ ଅନୁସାରେ ଓକିଲ ସହିତ ପରାମର୍ଶ କରି ନିଜ ପ୍ରତିରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରିପାରିବେ। ଏବଂ ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ପୋଲିସ କ'ଣ କରିବ ଯେ 24 ଘଣ୍ଟା ମଧ୍ୟରେ ନିକଟତମ ମାଜିଷ୍ଟ୍ରେଟଙ୍କ ଅଦାଲତରେ କ'ଣ କରିବେ? ହାଜର କରିବା ପାଇଁ ବାଧ୍ୟତାମୂଳକ ଅଟେ। ଏଇଟା ହେଲା ଆର୍ଟିକଲ 22ରେ provides protection against arrest and detention in a few cases. କୌଣସି ବ୍ୟକ୍ତି ଯଦି ପୋଲିସ ତାଙ୍କୁ ଗିରଫ କରିବା ପାଇଁ ଚାହୁଁଛି, ତେବେ ସେ ତା ବିରୁଦ୍ଧରେ ମଧ୍ୟ ଆଗୁଆ କୋର୍ଟରେ ଜାମିନ ଆବେଦନ କରିପାରିବେ କିମ୍ବା ଗିରଫ ହୋଇଥିବା ବ୍ୟକ୍ତିଙ୍କୁ 24 ଘଣ୍ଟା ଭିତରେ ନିକଟତମ ମାଜିଷ୍ଟ୍ରେଟଙ୍କ ପାଖରେ ପୋଲିସ କ'ଣ କରିବ? ତାଙ୍କୁ ହାଜର କରିବ ଏବଂ କାହିଁକି ଆରେଷ୍ଟ କରିଛନ୍ତି ତାହା ପାଇଁ ମଧ୍ୟ ସେ କ'ଣ କରିବ? କୈଫତ ପ୍ରଦାନ କରିବ। ତେବେ ଆଜି ପାଇଁ ଏତିକି। ତ ଆଜିର ଭିଡ଼ିଓରେ ଆମେ ପଢ଼ିଲେ ରାଇଟ୍ ଟୁ ଇକ୍ୱାଲିଟି, ଯେଉଁଟାକି ରହିଛି ସମାନତାର ଅଧିକାର, ଏବଂ ରାଇଟ୍ ଟୁ ଫ୍ରିଡ଼ମ୍, ସ୍ୱାଧୀନତାର ଅଧିକାର। ପୁଣି ଫଣ୍ଡାମେଣ୍ଟାଲ ରାଇଟ୍ସର ଆଉ ଏକ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ କି ଶୋଷଣ ବିରୋଧର ଅଧିକାର, ଯେଉଁଟାକି ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ଧର୍ମଗତ ସ୍ୱାଧୀନତା ଅଧିକାର, right to freedom of religions. ତେବେ ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏଭଳିଆ ଲାଟେଷ୍ଟ ଇନଫର୍ମେସନ୍ ଆପଣ ବହୁତ ଜଲ୍ଦି ପାଇପାରିବେ। ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓରେ।